ରାସ୍ତାରେ ଗାଈଗୋରୁ ବୁଲିବା ଦ୍ୱାରା ଜନସାଧାରଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗାଈଗୋରୁ ମାଲିକମାନେ ଗାଈଠାରୁ କ୍ଷୀର ବାହାର କରିସାରିବା ପରେ ସେମାନଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି, ଯାହାଫଳରେ ରାସ୍ତା ଜାମ୍, ସଡ଼କ ଦୁର୍ଘଟଣା ଆଦି ଅନେକ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଉମରକୋଟ ସହରରେ ଗାଈଗୋରୁ ରାସ୍ତା ଉପରେ ରହିବା ଦ୍ୱାରା ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଗାଈଗୋରୁର ସୁରକ୍ଷା ନିମନ୍ତେ ଉମରକୋଟ ଗୋସମ୍ପଦ ବିକାଶ ପ୍ରତିଷ୍ଠାନ ଓ ଉତ୍କଳ ଗୋଶାଳା ସମିତିର କର୍ମୀମାନେ ଉମରକୋଟ ତହସିଲଦାର ତୁଳା ମୁଦୁଲିଙ୍କୁ ଭେଟି ଉମରକୋଟ ପୌର ପରିଷଦ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ଗୋଶାଳା ନିର୍ମାଣ ନିମନ୍ତେ ଜମି ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଝରିଗାଁ ବ୍ଲକ ଅନ୍ତର୍ଗତ ଏକମ୍ବାଠାରେ ଏକ ଗୋଶାଳା ରହିଥିବା ବେଳେ ଏହା ଉମରକୋଟଠାରୁ 10 କିଲୋମିଟର ଦୂର ରହିଛି। ତେଣୁ କୌଣସି ଗାଈ ଗୋରୁଙ୍କୁ ଏତେ ଦୂର ନେଇ ଗୋଶାଳାରେ ଛାଡ଼ିବା ଅସୁବିଧା ହେଉଛି। ଉକ୍ତ ଦାବିପତ୍ରରେ ଦୁଇଟି ଗୋଶାଳା ନିମନ୍ତେ 5 ଏକର ଲେଖାଏଁ ଜମି ଯୋଗାଇ ଦେବା ପାଇଁ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅଶୋକ କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ବିଷୋୟୀ, ମିଲୁ ପଣ୍ଡା, ଅଶୋକ କୁମାର ପାତ୍ର, ସନ୍ତୋଷ କୁମାର, ଭାସ୍କର ପାତ୍ର, ସମୀର କୁମାର ପ୍ରଧାନ, କୃପାରାମ ସାହୁ ଓ ସୁମିତ କୁମାର ଦଳେଇ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।